ଚାଲନ୍ତୁ, ବର୍ତ୍ତମାନ ଆମର ଗୁଡ଼ି କାଢ଼ିଆ। ଦେଖ କେତେ ସାଙ୍ଗମାନେ, ବର୍ତ୍ତମାନ 10ଟା 29 ବାଜିଗଲେ। ଚାଲନ୍ତୁ, ବର୍ତ୍ତମାନ ଆମର ଚାଲାଣ ସିଲ୍ ମସ୍ତ ଗ୍ଲେଜଟା ହେଇଯାଇଛି ତରକାରୀ ନା। ଓହ, କି ସୁନ୍ଦର ଲାଗୁଛି ମନେ ଯାଇ। ମାନେ ବର୍ତ୍ତମାନ ବାଜିଗଲେ 5ଟା 49। ପାଲ ରସି ଖୋଲୁ ଖୋଲୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ପାରାଦୀପ ବ୍ଲଗଟା ସମାପ୍ତ କରିଥିଲୁ, ଖାଲି କରିବା ପାଇଁ ଯାଇଥିଲୁ, କିନ୍ତୁ ମୋର ଭଏସଟା ବସି ଯାଇଥିଲା ଆଉ ସେ ତ ବ୍ଲଗ ଫ୍ଲଗ ଆଉ ବନେଇବାକୁ ଇଣ୍ଟରେଷ୍ଟିଂ ଲାଗିଲାନି। ଆଉ କ୍ଷମା କରିଦେବେ, କାହିଁକିନା 3-4 ଦିନ ହେବ, 5 ଦିନ ବୋଧେ ହେବ, ବ୍ଲଗ ଛାଡ଼ୁନଥିଲି ଆଉ ବନଉନଥିଲି। ଆଜି ଷ୍ଟାର୍ଟିଂ କରୁଛି। ଢେଙ୍କାନାଳ ରୁମଟା, ଏ ରୁମଟା ପ୍ଲାଣ୍ଟଟା ଆଗରେ ଗାଡ଼ି ବର୍ତ୍ତମାନ ମୋର ଏଇଠି ଥୁଆ ହେଇଛି ସିରିଏଲରେ। ଆଉ ପାରାଦୀପରୁ ଲୋଡ଼ ହେଇଯାଇଛି ଆମର ତିନି ଖଣ୍ଡେ ପାରାଦୀପ ଗାଡ଼ି ଅଛୁ ଆଗରେ ଆଗ ପଛ ହେଇକି। ଆଉ ସନ୍ତୋଷ ମୋ ସାଙ୍ଗ ଏଇଠି ଶୋଇଛି, ତା ଗାଡ଼ି ମଝିରେ ଅଛି। ଆଉ କ'ଣ, ଆଉ ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ବ୍ଲଗ୍ଟା ଡେଲି, ମୋର ଡେଲି ବ୍ଲଗ୍ଟା କିନ୍ତୁ ଡେଲି ବନେଇବା କଥା, କିନ୍ତୁ ମୁଁ ସେଦିନ ଟିକେ କ'ଣ କହିଲ, ଭଏସଟା ରାତି ଅନିଦ୍ରା, ସେଇ ଟ୍ରିପ୍ରେ ସାଙ୍ଗସାଥି ହେଇକି ଯାଇଥିଲୁ ଆମ ବୁକାର ତ, ଆଉ ଶୁଆଶୁଇ ଠିକ୍ସେ ହେଇପାରିଲାନି, ସେଥିପାଇଁ ଆମେ ଟିକେ ଭଏସଟା ମୋର ବସି ଯାଇଥିଲା। ଆଉ କ'ଣ, ଆଉ ସେଥିପାଇଁ ବ୍ଲଗ୍ ବନେଇ ନଥିଲି। ଆଜି ଠାରୁ ଷ୍ଟାର୍ଟିଂ କରୁଛି। ଦେଖ, ଚାଲ, ବ୍ଲଗ୍ରେ ଲାଗି ରୁହ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚାଲ, ଗୋଟେ ଇମ୍ପୋର୍ଟାଣ୍ଟ ସେୟାର କରିବାର ଅଛି କଥାଟା। ଆମର ଯେଉଁ ମୋ ସାଙ୍ଗରେ ଯେଉଁ ଥିଲା ପିଲା, ଆମର ହେଲ୍ପର ସୁରେଶ, ସେ ଆକ୍ଚୁଆଲି ସେଦିନ ଆମ ବାବୁ ପଇସା ପତ୍ର ଦେଇକି ତାକୁ ଘରକୁ ପଠାଇଥିଲା, କିନ୍ତୁ ତାକୁ ସେ ପଇସା ପତ୍ର ଆମର ତାକୁ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ସେ ଘରକୁ ଯିବା କଥା, ଘରକୁ ନ ଯାଇକି ସେ ପାରାଦୀପ ରିଟର୍ଣ୍ଣ ଆସିକି ଯେଉଁ ଆମର ହେଲ୍ପର ରହୁଛି ଯେଉଁ ରୁମ୍ ଭଡ଼ାରେ, ଆଉ ସେଇଠି ରହିକି ସେ ବୁଲାବୁଲି କରୁଛି। ଏପର୍ଯ୍ୟନ୍ତ ସେ ଘରକୁ ଯାଇନି। ତାର ପଇସା ପତ୍ର ଅଲରେଡ଼ି ପେମେଣ୍ଟ କରିଦେଇଛି, କିନ୍ତୁ ଆମକୁ କହିଲି, ସେ ମୋ ସାଙ୍ଗରେ ଅଛି, ମୁଁ କହିଲି ଭଲ ପିଲା ରହିବେ, ଆସିବ ବୋଧେ ରିଟର୍ଣ୍ଣ ଘରୁ, ଆଉ ଭଲ ପିଲା ଭାବିକି ତାକୁ ସବୁ ଇଏ କଲି। ଦେଖିଲା ବେଳକୁ ଏବେ ରଙ୍ଗ ଢଙ୍ଗ ଆରମ୍ଭ କଲେ ସେ। ଆଉ ତା ଗାଡ଼ିରେ ବୋଧେ କାହା ପର ବୁଦ୍ଧି ଧରି ସେ ନାଚୁଛି ନା କ'ଣ ମୁଁ ଜାଣିନି। ବାବୁ ତାକୁ ବୁଝେଇକି ଘରକୁ ପଠେଇଥିଲା, ଆଉ ତାକୁ 2 କିଲୋ ମିଠା ଦେଇଥିଲା ଆଉ ବିସ୍କୁଟ, ମିକ୍ସଚର ଆଉ ଏସବୁ ପ୍ୟାକେଟ୍ ଦେଇଥିଲେ। କହିଲା, ତୁ ଘରକୁ ଯାଇକି ଆମର ଭିଡ଼ିଓ କଲ୍ କରିବୁ, ତୋ ବାପା ବୋଉ ସାଙ୍ଗରେ କଥା କରେଇଦେବୁ, ଯାହା ଅବଶିଷ୍ଟ ପଇସା ବାକି ଅଛି ଆକାଉଣ୍ଟରେ ଛାଡ଼ିବୁ ବୋଲିକି ତାକୁ ବୁଝେଇକି ପଠେଇଥିଲା। କିନ୍ତୁ ସେ ବାବୁ ଘରକୁ ନ ଯାଇ ଆମକୁ ଫୋନରେ କହିଲା ରାତି ଅଧରେ ବାଲୁଗାଁ ପାର ହେଇଗଲା। କିନ୍ତୁ ମିଛରେ ସେ କହିକି ରିଟର୍ଣ୍ଣ ଆସି ପାରାଦୀପ ରହିକି 2-3 ଦିନ ପରେ ଫୋନ୍ କରିକି କହୁଛି, ପଇସା ଛାଡ଼, ପଇସା ଛାଡ଼, ଯେଉଁ ଅବଶିଷ୍ଟ ଆମର ବାକି ଅଛି ତା ପଇସା ପାଇବାର। ବାବୁ ତାକୁ ଦେଇଥିଲା ନା ଇଏ ଯେଉଁ ବୋକା ଫୋକା ପିଲା, କେଉଁ ବସ୍ ଫସରେ ଗୋଳେଇ ଦେବେ ବୋଲିକି ଏକାଳିଆ ନା ଏକାଥରେ କ୍ୟାସ୍ ଦେଇନଥିଲା। ତାକୁ ଅଳ୍ପ ସ୍ୱଳ୍ପ ଦେଇକି 5,500, 6,000 ପାଖାପାଖି ଦେଇକି ତାକୁ ପଠେଇଥିଲା। ଲାଷ୍ଟକୁ ଆକାଉଣ୍ଟ ନମ୍ବର ତା ନମ୍ବର ଡାକିଲା, ଲାଷ୍ଟ ବାଧ୍ୟ ହେଇକି ଆମେ ପଇସା ଛାଡ଼ିଦେଲୁ। ସେ ପଇସା ପାଇଛି ନା ନାହିଁ ମୁଁ ଆଉ ସଠିକ୍ ଜାଣିନି, କିନ୍ତୁ ବାବୁ କହୁଥିଲେ ତା ବାପା ବୋଉ ନମ୍ବର ଆକାଉଣ୍ଟରେ ଛାଡ଼ିବେ ବୋଲି କହୁଥିଲେ। କିନ୍ତୁ ତା ବାପା ସେ ତ ଘରକୁ ନ ଯାଇ ମିଛରେ କହିଲା ଘରକୁ ଯାଇଛି ବୋଲି। ଇଆଡ଼େ ସିଆଡ଼େ ଖେଳୁଛି, ମୋବାଇଲ ସୁଇଚ୍ ଅଫ୍ କରିଦେଉଛି, ସବୁ ଏସବୁ ଟାଇପ୍ର ସେ କରୁଛି। ଆଉ କ'ଣ, ସେ ଏକରେ ଆସିଲେ ଆସିବେ ଇଣ୍ଟରେଷ୍ଟିଂ, ଏକରେ ଆମର ରଖିବାର ତାକୁ ଇଣ୍ଟରେଷ୍ଟିଂ ନାହିଁ। ଆପଣମାନେ ବହୁତ ଭାଇ ପଚାରୁଛନ୍ତି, ସୁରେଶ କେବେ ଆସିବେ, ସୁରେଶ କେବେ ଆସିବେ? କିନ୍ତୁ କହିବାକୁ ଗଲେ ସୁରେଶ ତାର ମନ ହେଲେ ଆସିବ, ନହେଲେ ନାହିଁ। ଆମେ ଆଉ ଜଣକୁ ଖୋସାମତ କରିବାକୁ ଭଲ ପାଏନି। ଆଉ ଚାଲ ଦେଖିବା, ତା ଲାଇଫରେ କେଉଁଠି ବୁଲାବୁଲି କରୁ, କେଉଁଠି କ'ଣ ରହୁ ସେ, ଆଉ କ'ଣ କହିବା ତାକୁ। ଅଛି ଗୋଟେ ପିଲା ଥିଲା ବୋଲି ଆତ୍ମା ଲାଗିଗଲା, ବହୁତ ଦିନ ଥିଲା, ସେଥିପାଇଁ ଟିକେ ଦୟା ଲାଗିଯାଇଥିଲା। ଆଉ କ'ଣ, ଆଉ ଛାଡ଼, ତା ବାଟରେ ସେ ପରବୁଦ୍ଧି ଧରି ନାଚୁଛି ନାଚୁଛି, ତା ରାସ୍ତା ରାସ୍ତାରେ ସେ ବୁଲୁଥାଉ। ଆଉ କ'ଣ, ଆଉ ଚାଲ ଦେଖିବା ଆଜି। ଆଉ ଆମର ଆଉ ଗୋଟେ କଥା ରହିଗଲା, ଯେଉଁ କାବୁଲା ଭାଇ, ଯେଉଁ ସବସ୍କ୍ରାଇବ୍ ଭାଇ ମୋ ସାଙ୍ଗରେ ଯାଇଥିଲା ଯେଉଁ ବୁକାର, ସେ ଗୋଟେ ଟ୍ରିପ୍ରେ ଘରକୁ ପଳେଇଲା, କାହିଁକିନା ତା ଘରେ ବୋଧେ କାମ ଫାମ ଥିଲା ତ କ'ଣ କହୁଥିଲା ତ ମୋତେ ଯିବା ଟାଇମ୍ରେ, କହ ଭାଇନା ଆମର ଟିକେ ବାରି ଫାରି କ'ଣ ମପା ଫପା, ଢିଅ ଫିଅ ମପା ଫପି ଥିଲା ତାଙ୍କର, ଭାଇ ଭାଇ ଭିତରେ ଝଗଡ଼ା ଫଗଡ଼ା ହେଇଛି ବୋଧେ ନା କ'ଣ, ସେ ସେଥିପାଇଁ ପଳେଇଥିଲା। ଏପର୍ଯ୍ୟନ୍ତ ଫୋନ୍ ଫାନ୍ କଲି, ସେ କହୁଛନ୍ତି ଆସିବୁନି ବୋଲି ଗାଡ଼ିରେ। ଆଉ କେବେ ଆସିବେ କି ଜାଣେ। ଆଉ ଚାଲ, ମୁଁ ଏଇ ଟ୍ରିପ୍ ତ ଏକା ପୁରା, ମୁଁ ସନ୍ତୋଷର ମୋର ଏକା, ଆଉ ନା କ'ଣ? ହଁ, ଏ ମୋ ସାଙ୍ଗ, ଆମର ସାଙ୍ଗ ସବୁ ଡ୍ରାଇଭର, ହେଲ୍ପର, ଆଉ କ'ଣ ନା କ'ଣ?
ହଁ।
ତୁ ଶୋଇଛୁ କ'ଣ, ଉଠୁନୁ?
ଉଠିବି ଆଉ କ'ଣ।
ରୋଷେଇ ଫୋଷେଇ କରିବୁ ନା ନାଇଁ?
କରିବା ନା।
ହଉ ଚାଲ, ଜଳେ ଗୋଟେ କଲ୍ ଆଉଛି, କଲ୍ରେ କଥା ହେଇସାରେ ତାପରେ ଲାଗି ରୁହ, ଦେଖିବା ଆଗକୁ କେତେବେଳେ ଖାଲି ହେଉଛି କ'ଣ ଏଇଠୁ। ସାଙ୍ଗମାନେ ଦେଖ, ଆମର ବିହାରୀ ଭାଇ ଏବେ ବର୍ତ୍ତମାନ ଶୋଇକି ଉଠିକି ଆସୁଛି। ହଁ, ଏଇ ବୁକାର ଯାଇଥିଲା ଆମ ସାଙ୍ଗରେ, ଫେରେ ଆମର ଲାଇଫ୍ ଷ୍ଟାଣ୍ଡ ପକେଇ ପାରାଦୀପରୁ ପଳେଇଲା ଆମ ସାଙ୍ଗରେ। ଆମ ପିଛା ଛାଡ଼ୁନା ବୋଧେ ନୁହଁ, ଯୁଆଡ଼େ ଯାଅ ପଛରେ ଲାଗି ପଡ଼ୁଛ। 9:30 ବାଜିଗଲେ, କ'ଣ ରୋଷେଇ ଫୋଷେଇ କରିବା ନା ନାହିଁ?
ଦେଖିବା, ଆଗରେ ଚାଉଳ ଫାଉଳ ସବୁ ମିଳିଲେ ବନେଇବ, ରୋଷେଇ କରିଦେବି।
ଚାଉଳ ଫାଉଳ କିଛି ଆଣିନ?
ନାଇଁ, ସେ ଆଗରେ ଦୋକାନ ଅଛି କହିକି।
ଓହୋ, ସନ୍ତୋଷ ଭାଇ, ତମ ଘରେ ଅଛି ବା?
ହଁ ବା, ଚାଉଳ ଅଛି ତ କହୁଛି, ମାନେ କ'ଣ କହୁଛି?
ଏଇଠି କରିଦେଲା, ଭାଷାଟା ଛୁରୀ ଦେଲା। ଆଉ ଏ ଭାଷା ଛଡ଼ା ଆଉ କଥା ନାହିଁ। ହଉ ଦେଖିବା, ଏଇଠୁ ଭିତରେ ଗାଡ଼ି ପ୍ରବଳ ଅଛି ବୋଲିକି ଛାଡ଼ୁନି ନା? ଆଁ?
ଗାଡ଼ି ଅଛନ୍ତି ବୋଲି ଛାଡ଼ିବନି ନା, ନହେଲେ ଗାଡ଼ି ନଥିଲେ କେତେବେଳେ ଛାଡ଼ି ସାରନ୍ତାନି।
ହଁ, ଆମେ ଭୁଲ କଲୁ, ରାତିରେ ପଳେଇ ଆସିଥିଲେ ଭଲ ହେଇଥାନ୍ତା ନା? ଆମେ ବେକାର ଶୋଇଲି ସେଇଠି ଜଗି ଯାଇ ବଙ୍କା ରାତି ଅନିଦ୍ରା ହେଇ ଖାଲି କରିଦେଇଥିଲେ ଭଲ ହେଇଥାନ୍ତା।
ଏଠି ରାତି ଆସିଲେ ମାନେ ତେଲ ଚୋର ନେଇକି ଯିବ ସବୁ।
ସେ କଥା ଜାଣିପାରୁଛି।
ଆରେ ଚୋରି ହେଲେ ହବ, ଜଗିକି ବସିଥାନ୍ତା ଆଉ କଣ।
ଜଗିକି ବସିବ ବା, ଜଗିକି ବସିବୁ ବା। ତୁ କେତେ ସମୟ ଜଗିକି ତୁ ବସିବୁ?
ସାଙ୍ଗମାନେ, ଏଇ ରୁମଟା ପ୍ଲାଣ୍ଟର ଆମେ ଯେଉଁ ବର୍ତ୍ତମାନ ଯେଉଁ ସିରିଏଲରେ ଗାଡ଼ି ରଖିଛୁ, ଇଏ ପୁରା ପଛ ଯାଇ, ଇଏ ଆଗ ଯାଇ ଯେଉଁ ବିଲ୍ଡିଂଟା ହେଉଛି, ସେ ଯାଇ ଦୁଇ ସାଇଡ଼ରେ ଗାଁ ଅଛି, ସେପଟେ ଗାଁ ଆଉ ଏପଟରେ ଗାଁ। ଏ ପ୍ଲାଣ୍ଟର ଟିକେ ରାତିରେ ହେଲେ ଚୋରିଚାରି ହେଭି ହେଉଛି। ଯିଏ ଯାହାର ଅନ୍ୟମନସ୍କରେ ଶୋଇପଡ଼ିବ, ବସି ବସି ଘୁମେଇ ପଡ଼ିବ, ଅନ୍ଧାର ଜାଗା ରହୁଛି ନା, ଲାଇଟ୍ ଫାଇଟ୍ ରହୁନି, ଆଉ ତେଲ ଫେଲ ଆଭେଲେବୁଲ୍ ଚୋରି ହେଇଯାଉଛି ନୁହଁ। ସେଥି ଆମେ କ'ଣ କଲୁ, ରାତିରେ ଆଉ ଆଇଲୁ ଆସିନୁ। ଢେଙ୍କାନାଳ ପଛପଟରେ ଆମର ପଣ୍ଡା ଟାଙ୍କି, ସେଇଠି ପାଖାପାଖି ଗୋଟେ ପାର୍କିଂ ଥିଲା ସୁବିଧା, ଆମେ ସେଇଠି ତିନି ଖଣ୍ଡ ପୁରେଇ ଦେଇକି ରାତି 1:30 ହେବ ନା ପୁରୀ, ହଁ, 1:30 2ଟା ହେବ, ସେଇଠି ପୁରେଇ ଦେଇକି ଶୋଇକି ଉଠିକି ସକାଳୁ ବାହାରିକି ଆସି ଏଇଠି ପହଞ୍ଚିଲୁ। ଆଉ କ'ଣ, ଆଉ ଲାଗି ରୁହ ଦେଖ। ସାଙ୍ଗର ଆଜି ବେଲା ଭଲ, ବେଳା ତୋର ଭଲ।
ମୋର, ହଁ।
ହଁ, ତୋର କୋଇଲା ଆଣିଛି ବୋଲି ତୋର ଛାଡ଼ି ଦଉଛି। ଆମର ଲ୍ୟାପଷ୍ଟୋନ୍ ଗାଡ଼ି ରହିଲା, କୋଇଲା ଗାଡ଼ି ପାଞ୍ଚ ଛଅଟା ଛାଡ଼ିଦେବୁ। ଆଉ ଏ ପାଲ ନେଇଯା, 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 ମୁଁ କୋଉଠି ଫୋପାଡ଼ି ଫୋପାଡ଼ି ଦେବି। ଆ ନେଇଯା, ନେଇଯା। ସାଙ୍ଗମାନେ, ଜଣେ ଗଲା ସନ୍ତୋଷ ଭାଇ, ଆଉ ଆମର ମନୋଜ ଭାଇ ଆସି ବର୍ତ୍ତମାନ ପହଞ୍ଚିଗଲା। ସେଇଠି ପୁରେଇ ଦେଲୁ ଗାଡ଼ି, ଜାଗା ହେଇଗଲା। ଆଉ କଣ ଓ କଣ କଲା ସେ? ତମ କ'ଣ ଆମ ପଛ ଧରିକି ପଳେଇ ଆଇଲନି, ରହିଗଲ ପାରାଦୀପରେ କାଲି?
ଆମେ ବା ବୁଢା ଲୋକ, ଯାଇପାରୁନୁ ଟିକେ।
କ'ଣ ସିଲ୍ କରିନଥିଲା କାଲି ରାତିରେ?
ନା।
ଆଁ?
ନା, ସକାଳେ ସିଲ୍ କଲା।
ଲାଇଫଷ୍ଟୋନ୍ ଗାଡ଼ି ପ୍ରବଳ ଅଛି, କୋଇଲା ଗାଡ଼ି ନାହିଁ, କୋଇଲା ଗାଡ଼ି ଛାଡ଼ୁଛି। ଲାଇଫଷ୍ଟୋନ୍ କେତେବେଳେ ଛାଡ଼ିବେ କେଜାଣି। ଆଉ ଭାତ ଫାତ କ'ଣ ବସାଅ, ଖାଇବା। ଆଉ ସେଠୁ ଆଉ ପଳେଇଲା କୋଇଲା ଗାଡ଼ି, ସେ ଭାବିଲେ ସେଠୁ ଆଉ ରୋଷେଇ କରିଥାନ୍ତା, ଖାଇଥାନ୍ତୁ, ହେଲାନି। ଏଥର ଭାଇ ଆମର ଦେଖା ହେଇଗଲେ ମନୋଜ ଭାଇ, କ'ଣ କରିବ ଭଲ ମନ୍ଦ ଆଜି ଟିକେ କରି ଖାଇଦେବ ଆଉ ନାଇଁ କଣ?
ଢେଙ୍କାନାଳରେ ଭୋଟ ହଉଛି, ସବୁ ଦୋକାନ ବଜାର ମାର୍କେଟ ସବୁ ବନ୍ଦ, କୋଉଠି କିଛି ଖୋଲା ନାହିଁ।
କିଛି ଆଣିନ ସଉଦା? ମୋର ଡାଲି ଅଛି।
ଡାଲି ଅଛି, ଚାଉଳ ଅଛି।
ମୋର ଡାଲି ଚାଉଳ ଅଛି।
କିନ୍ତୁ ମେନ୍ ଗ୍ୟାସଟା ସରିଯାଇଛି।
ଆଉ ଗ୍ୟାସ୍ ମୋର ଅଛି, ବସେଇଦେବା ଆଉ।
ହଁ।
ଏ ବିହାରୀ ଗାଡ଼ି ଅଛି ବା ଗ୍ୟାସ୍?
ଗ୍ୟାସ୍ ଅଛି।
ତମ ଗାଡ଼ି ଗ୍ୟାସଟା ଦିଅ, ମନୋଜ ଗାଡ଼ିରେ ବସେଇଦେବା, କାହିଁକିନା ଆମର ଲେଟ୍ରେ ଜଳୁଛି।
ଭାବିଲି ଜଳଖିଆ ଟିକେ କରିବି, ସବୁ ନେଇକି ଯିବି। ଦେଖିଲା ବେଳକୁ ଭୋଟ ହଉଛି, ଟୋଟାଲ ଦୋକାନ ବଜାର ବନ୍ଦ, କିଛି ନାହିଁ। ମୁଁ ବୁଲି ବୁଲି ଗ୍ୟାସ୍ ଟାଙ୍କି ଧରି ପୁଣି ଆସିଲି, ବୁଲି ବୁଲି ଖାଇନି ବି, ଏପର୍ଯ୍ୟନ୍ତ କିଛି ଖାଇନାହିଁ, ମାନେ ସଫଳଟା ବି କିଣିବା।
ଏଇଠି ଦହିବରା ଗଲା ବା, ଦହିବରା ଡାକ, ଡାକିଲେ ଡାକିଲେ।
ପଳେଇଛି ହେ ମୁଣ୍ଡ ଯାଏଁ ରୋଡ।
ନାଇଁ, ଡାକି, ଏଇଠି ଗଲେ ଜଷ୍ଟ ଡାକିଦେଲ, ଡାକିଦେଲ, ଖାଇଦଉ ଦହିବରା। ଏ ମାଙ୍କଡ଼ କିଏ? ଆଁ?
কি দাদা, ভালো?
ভালো। তুমি বাঙালি আছো না বিহারি আছো?
ବଙ୍ଗାଳୀ, ବଙ୍ଗାଳୀ, ବଙ୍ଗାଳୀ।
ବଙ୍ଗାଳୀ ଆଛ, ଆଚ୍ଛା।
ବଙ୍ଗାଳୀ, ଓଡ଼ିଆ, ବିହାରୀ ସବୁ।
ହଁ, ଉପରେ ଚଢ଼ିଗଲେ ମାଙ୍କଡ଼ ଭଳିଆ। ବଢ଼ିଆ ଛାଇ ଜାଗା, ଥଣ୍ଡା ଲାଗୁଛି।
ପବନଟା ହଉଛି ନା।
ହଁ, ତଳକୁ ଆସ, ଗୋଟେ ସଫା ଫଫା ସହିତ ନେଇଗଲା, ଆଉ ଗୋଟେ ପାରି ଦେଇକି ଆମେ ଗଡ଼ିବା ସେଇଠି। ତଳକୁ ପଳେଇ ଆସ। ଏ ମନୋଜ ଭାଇ, ମନୋଜ ଭାଇ, ଇଆଡ଼ୁ ଆସ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା 44। ସେଇଠୁ ଆମର ଛାଡ଼ିଲା ଡାଇରେକ୍ଟ ଗେଟ୍କୁ। ବର୍ତ୍ତମାନ କମ୍ପାନୀ ଗେଟ୍ରେ ଆସି ଏପଟରେ ଏଣ୍ଟ୍ରି ହେଇଯାଇଛି, ଆଉ ମେନ୍ ଗେଟ୍କୁ ବର୍ତ୍ତମାନ ଯାଉଛି, କମ୍ପାନୀ ମେନ୍ ଗେଟ୍। ସେଇଠି ଚାଲାଣ ଡିପୋଜିଟ୍ ହେବ। ସେଇଠୁ କେତେବେଳେ ତାଙ୍କର ଛାଡ଼ିବେ କ'ଣ ନାହିଁ ଠିକ୍ ନାହିଁ। ଆମର ସବୁ ଗାଡ଼ି ଏପଟେ ଥୁଆ ହେଇଛି।
ଦେଖେଇ ଦିଅ ଗାଡ଼ି କେତେ।
ହଁ, ଗାଡ଼ି ତ ପ୍ରବଳ ଗାଡ଼ି ଅଛି, ଆଉ କୋଇଲା ଗାଡ଼ି ସବୁ ମିଶାମିଶି ଗାଡ଼ି, ଆଉ କ'ଣ ଆଇରନ୍ କୋଇଲା ସବୁ, ମାନେ ଗୁଲି ଠାଇ ଗୁଲି ଚାଲିଛି ସେପଟେ, ଗୁଲି ଲାଇନ୍ ଖାଲି ଗାଡ଼ି ଆଉଛି, ଲୋଡ଼ କରି ଯାଉଛନ୍ତି। ଆଉ ଆମର ତ କୋଇଲା ଏପଟେ। ଏ ସନ୍ତୋଷ, ମୋ ସାଙ୍ଗ ଫାଷ୍ଟ ଛାଡ଼ିକି କ'ଣ କରୁଛି ସେଇଠି? ସନ୍ତୋଷ, ଏଇ ତୁ କ'ଣ ଶୋଇଛୁ? ତୋ ଗାଡ଼ି ଡାକିଲେ କ'ଣ ଶୋଇଛୁ ଆସିକି ଫାଷ୍ଟରୁ? ଆଁ? କ'ଣ ଡାକିଲେ?
ଆସିନାହାନ୍ତି ବା।
ଡାକିବେ, ଡାକିବେ।
ଗାଡ଼ି ଏବେ ଠିଆ ହେଇଛି ସବୁ।
ହଉ, ଆ ଆ ଆ, ଗେଟ୍ ପାଖକୁ ଯିବୁ, ବୁଝିବୁ, ଆସୁନୁ।
ଗେଟ୍ ପାଖକୁ କାହିଁ ଯିବି? ସେ ଆସି ଡାକିବ ବା।
ହଉ, ଆମ ଚାଲାଣଟା ଡିପୋଜିଟ୍ କରି ଆସେ। ଚାଲ, ବର୍ତ୍ତମାନ ଯିବା, ଚାଲାଣଟା ଡିପୋଜିଟ୍ କରି ଦେଖିବା କେତେ ସମୟ ଲାଗୁଛି ଏଇଠୁ ଫେରେ ଭିତରକୁ ପୁରେଇବା ପାଇଁ, ଦେଖିବା ଆଉ କ'ଣ। ଆରେ, ଏତେ ଧାଡ଼ି ଲାଗିଛନ୍ତି, ଆମେ କେତେବେଳେ ଡିପୋଜିଟ୍ କରିବୁ ରେ ମନୋଜ ଭାଇ? ଆମେ କେତେବେଳେ ଡିପୋଜିଟ୍ କରିବୁ ଏଇଠି ଏଇ ଖରାରେ ଠିଆ ହେଇ? ସିଆଡ଼ୁ କୁଆଡ଼େ ଯାଉଛ ବା? କୋଇଲା ଗାଡ଼ି ଏପଟରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଚାଲାଣ ଡିପୋଜିଟ୍ ସରିଯାଇଛି। ଦେଖିବା କେତେବେଳେ କ'ଣ ଛାଡ଼ୁଛି ତା ଭିତରକୁ। ଏ ଖରାରେ ପୁରା ଭିଡ଼ାଭିଡ଼ି କରି ଡିପୋଜିଟ୍ ଅଲରେଡ଼ି ସରିଗଲେ। ଏପଟରେ ଖାଲି ଗାଡ଼ିର, ଏପଟରେ ଗୁଲି ଗାଡ଼ିର, ଏପଟରେ କୋଇଲା ଆଇରନ୍ ସବୁ ମିଶାମିଶି ପିଲାପିଲି। ଆଉ ଗାଡ଼ି ଯେମିତି ଆଉ ସେମିତି ଠିଆ ହେଇଛି। ଦେଖିବା କେତେବେଳେ ଛାଡ଼ିବ? ବିହାରୀ କୋଉଠି ସଉଦାପତ୍ର କରିକି ଆଇଲା। ଦେଖିବା, ଆଣିକି ଆଜି ଡାଲି ଚାଉଳ ଫାଉଳ ମିଶି ମିଶି କରିକି ରୋଷେଇ ଫୋଷେଇ କରି ଖାଇବାର ଅଛି। ଆଉ କ'ଣ, ବର୍ତ୍ତମାନ ଆମର ବସିଗଲେ ଏପଟରେ ଡାଲି, ପ୍ଲେନ୍ ଡାଲି ହେଉଛି ନା କ'ଣ ଭାଇ? ଆମର ବଢ଼ିଆ ହେଭି ଗ୍ୟାସ୍ ରଖିଛି। ଆମ ରୋଷେଇଆ ଭାଇକୁ ଦେଖିତା ହେଇଛି, ନୂଆ ରୋଷେଇଆ। ଆଉ ଆମର ମେନ୍ ରୋଷେଇଆ ଏପଟରେ ବସି ବତଉଛନ୍ତି ଟିକେ ଟିକେ କେମିତି କ'ଣ ହବ କ'ଣ ନାହିଁ। ଆଉ ଆମର ସେପଟରେ ଗାଡ଼ିରେ ବସିଛି ଭାତ। ଭାତ ହେଇଗଲା ଏଇ? ଆଚ୍ଛା, ଶୀଘ୍ର କର, ଡାଲି ହେଇଗଲେ ରେଡ଼ି, ଖାଲି ଖାଇବା, ଯିବା ପଶିବା ଭିତରକୁ। ମାନେ ବର୍ତ୍ତମାନ ବାଜିଗଲେ 1:47। ଅଲରେଡ଼ି ଆମର ଭିତରେ କମ୍ପାନୀ ଭିତରକୁ ପଶି ଯାଇଛୁ। ଆମର ଯେତେବେଳେ ଛୁଙ୍କ ମରାମରି ହେଇଗଲାଣି, ସେତେବେଳେ ଆମର ଗାଡ଼ି ପଶିଗଲା। ଖାଇବା ଟାଇମ୍ ହେଲାନି। ବର୍ତ୍ତମାନ ଆମେ ଘଣ୍ଟା ପୂର୍ବରୁ ଠିଆ ହେଇଗଲୁ। ଖାଲି ଗାଡ଼ି ଆମ ଡାହାଣ ପଟରେ, ବାଁ ପଟରେ ଆମେ। ଆଉ କ'ଣ, ଚାଲ ବର୍ତ୍ତମାନ ଆମେ ଖାଇବା। ଡାଲି ଭାତ ତରତରିଆରେ ବନେଇ ଦେଇଛି ଆମର ଏଇ ବାବୁ ଆଉ ଏ ବାବୁ ଆମର। ଭଲ ଲାଗୁଛି? ଲଙ୍କା ମେଞ୍ଚେ ମେଞ୍ଚେ ରଖିଛି, ଖାଉଛି। ଦେଖ ଆଳୁ ଭାତରେ କେତେ ଲଙ୍କା। ଚલો ଖା ଆରମ୍ଭ କର, କ'ଣ ଅନେଇ ବସ? ଚାଲ ଚାଲ, ନୁହ ବା ଫ୍ୟାନ୍ ଏଠି କ'ଣ ଭିଡ଼ିଓଟା ହେଉଛି ଯେମିତି ହେଉଛି ଦେଖୁନ, ଗରମ ସହିପାରୁନି। ଟିକେ ଟେଷ୍ଟ।
ठीक ठीक।
ବାଳ ଟିକେ ସୋରିଷ ତେଲ ପକେଇବା ମନେ ପକେଇଲେ।
उसमें से साना में नहीं
ଲୁଣ ଫୁଣ ଆଉ ଆବଶ୍ୟକ ନାହିଁ, ପୁରା ଲୁଣ ଫୁଣ ପୁରା ଓକେ। ବଢ଼ିଆ ରୋଷେଇ କରୁଛୁ, ଜାଣିଛୁ ଆଉ। ଚାଲ ଆଉ ଉଠ ଉଠ। ମନୋଜ ଭାଇ, କ'ଣ ସୋରିଷ ତେଲ ଦଉଛ? ଏ ଦିଅ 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 ନା, ଥାଉ ଥାଉ। ଏକାଥରେ ଦେଇକି ଚକଡ଼ିଲନି ସେତେବେଳେ। ଆଁ ଭୁଲି ଯାଉଛୁ ତରତରିଆ ସବୁ। ରାଗ, ଆଁ ହେବି ରାଗ କିନ୍ତୁ ଚାଟି ପକଉଛି ଦେଖ। ଓହୋ, ଭଲ ଲାଗୁଛି। ଓକେ, ତମର ଗୋଟେ ଉଠାଅ। ଓହୋ, ତମର ଷ୍ଟାଇଲ୍ ବାହାର କରୁଛ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରେ ତାପରେ କଣ୍ଟା କରିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 4:41। ଆସିକି ବର୍ତ୍ତମାନ ଆଉ ଯେଉଁଠି ପ୍ଲାଣ୍ଟରେ ଆସିକି ପହଞ୍ଚିଗଲୁ କଣ୍ଟା ଫଣ୍ଟା କରିକି। ଗାଡ଼ି ବର୍ତ୍ତମାନ ଆମର ଥୁଆ ହେଇଛି ସେପଟରେ। ଆଉ ଚାଲ, ବର୍ତ୍ତମାନ ଆମର ଚାଲାଣ ଡିପୋଜିଟ୍ ଅଲରେଡ଼ି ସରିଯାଇଛି। ତାଙ୍କର କହୁଛନ୍ତି ଚାଲାଣ ଆମର ସିଲ୍ ପାଲ ରସି ଖୋଲାଖୋଲି କରି ରେଡ଼ି କର। ଚାଲ ବର୍ତ୍ତମାନ ଆମେ ଖୋଲାଖୋଲି କରି ରେଡ଼ି କରିବା। ଆଉ କୋଇଲା ଗାଡ଼ି ଏପଟେ ଦୁଇ ତିନି ଖଣ୍ଡ ଅଛି, ଖାଲି ହେଉନି। ଆମର ଲାଇମଷ୍ଟୋନ୍ ମାଲ ତ ଆମ ଆଗ ଆମ ପଛ ଗାଡ଼ି, ଆମେ ଯେତେବେଳେ ରୋଷେଇ ଫୋଷେଇ କରୁଥିଲୁ ତ ସେଇଠି ଠିଆ ହେଇଗଲୁ ବୋଲି ଆମ ପଛ ଗାଡ଼ି ଦୁଇ ତିନିଟା ପଳେଇଗଲା। ବର୍ତ୍ତମାନ ଚାଲ ଖୋଲାଖୋଲି କରିବା ନା କ'ଣ? ଲାଗି ପଡ଼, ଜଲ୍ଦି ଖୋଲ, ତାପରେ ଆମର ଖାଲି ଚାଲିବ। ଆଉ କ'ଣ, ଆଉ ଦୁଇ ତିନିଟା ଗାଡ଼ି ଆମେ ପଛରେ ଅଛୁ, ଖାଲି ହେଇଯିବ। ଆଉ ଏଇଟା କାହାର ରସି ପକେଇ ଦେଇଛି, ଛାଡ଼ି ଦେଇଛି ନା ଭୁଲରେ ନା କ'ଣ ବା ଛାଡ଼ିକି ପଳେଇଲା ଭୁଲରେ? ଆଁ ଅପେକ୍ଷା କର, ନହେଲେ ଡାଲା ଲୋଡ କରିବ। ଆଉ କ'ଣ ନାଇଁ ବା, ଖୋଜି ଏଇ ସେଇଠି ଖାଲି କରୁଥିବେ ଗାଡ଼ି ଫାଡ଼ି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ସିଲ୍ ଖୋଲାଖୋଲି କରିବା। ମାନେ ବର୍ତ୍ତମାନ ବାଜିଗଲେ 5:49। ପାଲ ରସି ଖୋଲୁ ଖୋଲୁ, ସିଲ୍ ଫିଲ୍ ଖୋଲୁ ଖୋଲୁ ଆସୁ ଆସୁ ଲେଟ୍ ହେଇଗଲା। ଏ ମୋ ଗାଡ଼ି ପରେ ଏ ଗାଡ଼ି ଖାଲି ହେବ। ଆଉ କ'ଣ, ଏଇଠି ଠିଆ ହେଇଛି। ଆଉ ଚାଲ ବର୍ତ୍ତମାନ ଖାଲି ସରୁ। ମନୋଜ ଭାଇ ଆଉ ସେ ଟୋକା ଖାଲି କରି ଆଗରେ ଯାଇ ଡାଲା ଫାଲା ସଫା କରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ମୋର ଲାଗୁଛି, ଖାଲି ଚାଲିଛି। ତାପରେ ଯିବା, ଡାଲା ଫାଲା ସଫା କରିବା, ଝାଡ଼ୁ ମାରିବା। ଆଉ ଏଇଟା ତମର ଝାଡ଼ୁ ମରା ସରିଲା? ଏଇଟା ଲୋକ ମାରୁଛନ୍ତି ନା କ'ଣ ଭାଇ? ଆମର ମାରିଦେବ, ଛାଡ଼, ତାଙ୍କୁ କାହିଁ ପଇସା ଦେବା, ଆମେ ନିଜେ ନିଜେ ମାରିଦେବା। କଷ୍ଟ ହବ ପଛେ, ହେଲ୍ପର ତ ନାହିଁ। ଏତିକି ମାଲ ମାରିବା, ଟୋଟାଲ ସଫା କରିକି ଟୋଟାଲ ଝାଡ଼ୁ ମାରିଦେବା। ତାପରେ ଯାଇ ଖାଲି ଗାଡ଼ି କଣ୍ଟା କରିବା। ଏଇ ବକ୍ସ ଫକ୍ସ ଲଗେଇକି। ହଉ ମନୋଜ ଭାଇ, ମନୋଜ ଭାଇ କ'ଣ ପିଟୁଛି ସିଆଡ଼ୁ କୁଆଡ଼େ। ହଉ ଚାଲ, ଝାଡ଼ୁ ମାରି ସାରେ। ମାନେ ବର୍ତ୍ତମାନ ବାଜିଗଲେ 7:26। ଚାଲ ତ ଟିକେ ଚା ପିଇଦେବା। ଗାଡ଼ି ପୁରା ବର୍ତ୍ତମାନ ଆମର ଥୁଆ ହେଇଛି ସେପଟରେ, କଣ୍ଟା ଫଣ୍ଟା କରିକି ଏକାଥରେ ଆସିକି ଏଠି ଥୁଆ ହେଇଛି। ଆମର ତିନିଟା ଗାଡ଼ି ଜଣକୁ ପଠେଇ ଦେଇଛି, ଦୁଇ ତିନିଟା ଚାଲାଣ ଧରିକି ସେ ତାଙ୍କର ଆଉଟ୍ କରୁଛନ୍ତି। ଆଉଟ୍ କଲେ, ଆଉଟ୍ କରି ଭିତରେ ଏଠି ପାର୍କିଂରେ ସୁବିଧା ଅଛି, ଗାଧା ଫାଧା ସୁବିଧା ଅଛି। ସେଇଠି ଗାଧା ଫାଧା ପଡ଼ିକି ଏକାଥରେ ଏଠୁ ବାହାରିବାର ଅଛି। ବାହାରିଲେ ଦେଖିବା, ଆଉ ଭିତରେ ଫେର ଗୁଲି ଲୋଡ଼ କରିବାର ଅଛି। କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆଉ କ'ଣ ମନୋଜ ଭାଇ ସବୁ ବରା ଖାଇଦବ ନା କଣ? ଅସନା ଫସନା ହେଇଛି। କେତେ ଆଜି କଷ୍ଟ କହିଲ ଦିନ ସାରା ଗରମରେ ଅସନା ହେଇଛି, ପାଉଡର ଫାଉଡର ମାରି ଦେଖ ବେକରେ ଗରମ ଗରମ ବରା ଖାଇ ପକଉଛି। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9:33। ବର୍ତ୍ତମାନ ଆମର ଗାଧୁଆ ପାଧୁଆ ଅଲରେଡ଼ି ସବୁ ସରିଯାଇଛି। ବର୍ତ୍ତମାନ ସେ କମ୍ପାନୀ ଭିତରେ ଅଛୁ। କମ୍ପାନୀ ଭିତରେ ରହିକି ଗାଧୁଆ ପାଧୁଆ ପଡ଼ିଲୁ। ଆଉ ଚାଲ ବର୍ତ୍ତମାନ ଯିବା, ଗେଟ୍ରୁ ବାହାରିବା। ଆଉ କ'ଣ, ବାହାରି ସାରି ଆଉଟ୍ ପାଉଟ୍ ଅଲରେଡ଼ି ସରିଯାଇଛି। ଚାଲ ବର୍ତ୍ତମାନ ଯିବା, ଗେଟ୍ରୁ ବାହାରିବା। ଆଉ ମାନେ ବର୍ତ୍ତମାନ ବାଜିଗଲେ 10:18। ମିକ୍ସଚର ଖାଇକି ଆଜି ବଞ୍ଚିବାର ରାତି ନା କ'ଣ? ରୋଷେଇ ଫୋଷେଇ କରୁନି, ହେଭି ଗ୍ୟାସ୍ ଚୁଲା ରଖିଛି, ରୋଷେଇ କରୁନି। ହଁ, ଆରେ ସବୁ ଆଜି ହୋଟେଲ ବନ୍ଦ।
ଖାଇବା ପିଇବା ହବ ନା ନାଇଁ? ରୋଷେଇ କରୁନା, ମିଛରେ ଖାଇ ବଞ୍ଚି ପାରିବା ବିସ୍କୁଟ ଖାଇକି?
ରୋଷେଇ ହବ କେତେ ସମୟ ଲାଗିବ ଜାଣିପାରୁନ କେତେ?
କ'ଣ 12ଟାରେ କରିବ? ଆଁ ଓ ଆମେ ସମସ୍ତେ ଗେଟ୍ରୁ ବାହାରିକି ଆସିକି ଡିଅ ପାଇଁ ଅପେକ୍ଷା କରୁଛୁ। ଡିଅ ମିଳିଲେ ଯାଇକି ଗୁଲି ଲୋଡ଼ ହବ ଆଉ କ'ଣ। ଚାଲ ଦେଖିବା କେତେବେଳେ ଆମର ଡିଅ ମିଳୁଛି କ'ଣ ନାହିଁ। ଆଉ ବିସ୍କୁଟ ମିକ୍ସଚର ଖାଇକି ରହିବା, ଆଉ ଟାଇମ୍ ହେଲେ ରୋଷେଇ କରିବା ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା। 11ଟାରେ ବର୍ତ୍ତମାନ ଆମର ଚାଉଳ ଧୁଆ ଚାଲିଛି। ଆଉ ଏପଟରେ ବସିଗଲେ ହେଭି ଚୁଲାରେ ବସିଛି ଭାତ, ପାଣି ଗରମ ଚାଲିଛି, ଚାଉଳ ପକେଇବେ। ଆଉ ଏପଟରେ ପାଣି ଗରମ ପକେଇଛନ୍ତି ଆମର ସୋୟାବିନ୍ ବଡ଼ି ଉପରେ। ସୋୟାବିନ୍ ବଡ଼ି କଷା ହବ ଆଉ ନା କ'ଣ? ହଁ, ଚାଲୁ ଆଉ କ'ଣ କରିବା। ଏପର୍ଯ୍ୟନ୍ତ ଡିଅ ମିଳିନି, କେତେବେଳେ ଆସି ଦେବେ। ଏପଟରେ ଆମ ଭାତ ଚାଲିଛି ରୋଷେଇ ଫୋଷେଇ ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ପଡ଼ିଲେ କଢ଼େଇରେ। ଭାତ ହେଇସାରିଲା ପରେ ଆମର ବଡ଼ ରୋଷେଇ ଏଇଠି ଦେଖନ୍ତୁ। ପୁରା ଆଜି ଲାଇଟ୍ ଫାଇଟ୍ କମ୍। ଏବେ ବର୍ତ୍ତମାନ ବାଜିଗଲେ କେତେଟା ହେବ? ହେ, 11ଟା, 11:30 ବାଜିଗଲେ। ବର୍ତ୍ତମାନ ଆମର ଦେଖ, ଏପଟରେ ମସଲା ପୁରା ରେଡ଼ି। ଏପଟରେ ଆମର ଆଳୁ, ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ ସବୁ ଏଥିରେ ମିକ୍ସ ଏକାଥରେ ଡାଇରେକ୍ଟ ହେବ। ଆଉ ସେପଟରେ ବଡି କଟା, ଆମର ସୋୟାବିନ୍ ବଡ଼ି ଗୁଡ଼ା 2 ପିସ୍ କାମ ଚାଲିଛି କଟାକଟି। ଆଉ ସେପଟେ ବାଇଗଣ କଟା ହେଇକି ଥୁଆ ହେଇଛି।
ହୁଁ, ଶୁଖିଲା ଲଙ୍କା, ଜିରା ଦରକାର।
କଣ ସଜ ନାହିଁ ସେ ପୁରା ଥବା ଜରିରେ ଆଣିନ?
ଶୁଖିଲା ଲଙ୍କାଟା ଉପରେ।
ଆଉ ଶୁଖିଲା ଲଙ୍କା ଦରକାର ନା, ଡାଇରେକ୍ଟ ପକେଇଲ। ଏସବୁ ରଙ୍ଗ ଢଙ୍ଗ କଲା ବେଳକୁ ରାତି ପାଇଯିବ। ଚଲ, ଲାଗିକି ରୁହ, କେତେବେଳେ ଆମ ରୋଷେଇ ପାଉଛି, କେମିତି ଟେଷ୍ଟ ହେଉଛି ଦେଖିବା। ମୁଁ ସେପଟେ ତେଲ ସର୍ଟ ଆଣୁ ଆଣୁ ଏପଟେ ପକେଇ ସାରିଲେ ସବୁ ମସଲା। ଖୋଲ ଖୋଲ ଖୋଲ, ରିଫାଇନ୍ ତେଲ ମିଶେଇ ଦେବା ସୋରିଷ ତେଲରେ। ଆଉ ଶୁଖିଲା ଲଙ୍କା ବଡ଼ ରୋଷିଆ ଦେଖ, ସୋରିଷ ତେଲକୁ ରିଫାଇନ୍ ତେଲ ମିଶାମିଶି ତରକାରୀ ଚାଲିଛି ଆମର ଘାଣ୍ଟିଆ ଟାଇପ୍ର। ଆଉ ଚାଲୁ ଶସ୍ତା। ସେ ତେଲ ଭଲ ଅଛି ନା ମାଗି ମୁଗି ଆଣିଛି? ମତେ ଲୁଣ ପକେଇଲେ ରୋଷେଇ ଆମର ପୁରା ଡାଇରେକ୍ଟ ସିଷ୍ଟମ୍ ରହୁଛି ରୋଷେଇ। କ'ଣ କରିବା, ଟାଇମ୍ ନାହିଁ ନା, ଯେମିତି ଘାଣ୍ଟି ଘୁଣ୍ଟି ଖାଇବା କଥା ନା କ'ଣ ମନୋଜ ଭାଇ? ଦାଦା, ଖାଉ ଖାଉ ଗୋଟେ ବାଜିଯିବ ରୋଷେଇ ପାବ ବୋଧେ। ଆଉ ଏପଟେ ଆମର ମସଲା ଚାଲିଛି ଗୋଳାଗୋଳି, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ନା କ'ଣ, ଏସବୁ ପଡ଼ିଛି। ଆଉ ତାପରେ ଧନିଆ ଗୁଣ୍ଡ ପଡ଼ିବ। ଚାଲ, ଯେବେ ପକେଇ ଗୋଟେ କରୁଛନ୍ତି। କେତେ ମସଲା ଜରି ସବୁ ଉଣ୍ଡାଳୁଛନ୍ତି। ଆରେ ରବିବାର ହେଇଯିବ, ଟେନସନ୍ ନାହିଁ। ଲଗାଅ ଚିକେନ୍ ଫିକେନ୍ ମସଲା ପକେଇ ଚାଲ। ହଁ, ମଟନ୍ ମସଲା, ମିଟ୍ ମସଲା ପଡ଼ୁଛି ବର୍ତ୍ତମାନ ଆମର ରୋଷେଇ। ଫେରେ କଢ଼େଇରେ କ'ଣ କ'ଣ ନାଲି ନାଲି ପକେଇ ସାରିଲେ, ଲଙ୍କାଗୁଣ୍ଡ ଟିକେ ପକେଇ ଦେଇଛ ବୋଧେ। ଆମ ରୋଷେଇର ମୁଁ ଟିକେ ଟିକେ ମୁଣ୍ଡ ଟେନସନ୍ରେ କରୁଛନ୍ତି, କାହିଁକିନା ଲେଟ୍ ହେଇଗଲେ ନା। ଯେମିତି ଭାବେ କରି କରି ଖାଇବା କଥା ଆଉ କ'ଣ। ସେ ଆମର କ'ଣ ଜରି ଫରି ଉଣ୍ଡାଳି କ'ଣ ପକେଇ ସାରିଲେ?
ଡାଲଚିନି, ଗୁଜୁରାତି।
ଡାଲଚିନି, ଗୁଜୁରାତି ପକେଇ ସାରିଲେ। ଯାହା ଉଣ୍ଡାଳୁଛି ଦେଖ, ଜରିରେ କେମିତି ଉଣ୍ଡାଳୁଛି। ଏ ଲାଇଟ୍ ଫାଇଟ୍ ମାରରେ, ରୋଷେଇ ଆଉ ଦିଶୁନି ରୋଷେଇଆକୁ। ଯାହା ଅଛି ସବୁ ଜରି ଛିଣ୍ଡେଇ ପକେଇ ଚାଲ। ଆଳୁ ସିଝିଗଲେ ନା, ପୁରା ପିଆଜ କଲର୍ ହେଇଗଲେ ପିଆଜ। ଲଙ୍କାଗୁଣ୍ଡଟା ପକେଇ ଦେଇଛ ନା, ନାଲି ହେଇଗଲେ। ଏଥିରେ ଆମର
ମସଲା ଗୁଣ୍ଡ ପଇଲା।
ପୁରା ନିଆଁ ଲାଗି ହେଭି ଚୁଲିଟା ରଖିଛି, ଆକୁ ମାନିବାକୁ ପଡ଼ିବ।
ନିଆଁ ପତଳା କରା, ପାଣି ଟିକେ ଦିଆହବ।
ପତଳା କମେଇଦେବି।
ହଁ।
ଏ ନିଭିଗଲା ରେ, ଏ ନିଭିଗଲା। ଆଣ। ଯେତେବେଳେ ଆମର ମସଲା ପଡ଼ି ଚାଲିଛି କଷା ଆଉ କ'ଣ। ମୋତେ ଆମର ବାଇଗଣ ପଡ଼ୁଛି ନା କ'ଣ? ମସଲା ପରେ ବାଇଗଣ ଚାଲିଛି ପକା ଆଉ କ'ଣ। ସବୁ ଆଜି ଘାଣ୍ଟିଆ ଟାଇପ୍ର ଖିଆ ହେବ ଆଉ ସୋୟାବିନ୍, ବାଇଗଣ, ଆଳୁ। ଏଥିରେ ବଡ଼ି ପକେଇବ ନା କ'ଣ? ବାଇଗଣ ପୁରା ମେଲ୍ଟ ହେଇଗଲେ ସିଝିକି। ସେ ବଡ଼ି ସାଙ୍ଗରେ ମିଶିଯିବ। ପକେଇଦେ, ସେ ଖାଲି ପେଟ କ'ଣ କ'ଣ ହେଉଛି ଖାଇବା ପାଇଁ। ଆମର ବଡ଼ି ପକା ଚାଲିଛି। ପାଣି ପୁରା ଶୋଷିଦେବା, ବଡ଼ି ଟାଣି ନେଇଯିବ ନା। ଟିକେ ଢାଙ୍କୁଣୀ ପକେଇ ଦେଇଛନ୍ତି ଫୁଟିବା ପାଇଁ, ଆଉ ସିଝିଯିବ ଶୀଘ୍ର ଆଉ ନା କ'ଣ?
ଆଉ ମଗେ ଦିଅ ପାଣି।
2-3 ମିନିଟ୍ ପରେ କଷିଲା ପରେ ବର୍ତ୍ତମାନ ପାଣି ପକେଇଛନ୍ତି। ପୁରା ନାଲି ନାଲି ଗ୍ଲେଜ୍ ଅଛି, ସ୍ମେଲଟା ଭଲ ହେଉଛି ତ। ଆଁ ସାଙ୍ଗମାନେ, ବର୍ତ୍ତମାନ ଦେଖ ଆମର ଫାଇନାଲ୍ ଫୁଟା ନା କ'ଣ ଏଇଟା? ଫାଇନାଲ୍ ଫୁଟା ମାନେ ଆଉ ଫେର ଆଉ 10 ମିନିଟ୍ ଫୁଟା। ଓହ, ତରକାରୀ ଗ୍ଲେଜ୍ ଦେଖ। ଏ ନାଲି ଅଂଶଟା ପଳେଇଲା ନା କ'ଣ? ଆଁ
ବନ୍ଦ ହେଇଗଲା।
ବନ୍ଦ ହେଇସାରିଲା ପରେ ଫୁଟିବା ଟାଇମ୍ରେ ପଳଉଛି ନା। ସେତିକି ଝୋଳ ଥାଉ, ଝୋଳ ଶୁଖେଇଲେ ଆଉ ଖାଇ ହେବନି ଭାତ। କ'ଣ ପକେଇବ?
ଟମାଟର।
ଟମାଟର। ଟମାଟର ନା ଆମର ସେ ଆଚାର ଖଟା ବୋଧେ ନା କ'ଣ? ଆଁ ଟମାଟର ନାହିଁ ବୋଲିକି ଟମାଟର ନା କହିକି ଆମର ଆଚାର ଖଟା ପଡ଼ୁଛି। ଦେଖ, କେଉଁ ହୋଟେଲରୁ ନେଇକି ପଳେଇଗଲା, ହୋଟେଲ ବନ୍ଦ ବୋଲିକି ଯାହା ଉଣ୍ଡାଳିକି ଆଳୁ ଦୁଇଟା ଏଇସବୁ ମିଶି ମାସିକି କରୁଛି। ଆଉ ତା ଗାଡ଼ିରୁ ଟିକେ ଟିକେ ଆଣିକି ଆଉ ହେଇଗଲା।
ବନ୍ଦ କର। ଗ୍ୟାସ୍ ପୁରା ବନ୍ଦ କର, ସେଠୁ ବନ୍ଦ କରିଦିଅ, ସେ ଯେତିକି ଲେବି ଲେବି ବନ୍ଦ।
ପୁରା ହେଇଯାଇଛି ଫାଇନାଲି।
ହଁ।
ହଉ, ମସ୍ତ ଗ୍ଲେଜଟା ହେଇଯାଇଛି ତରକାରୀ ନା। ଓହ, କି ସୁନ୍ଦର ଲାଗୁଛି ମନେ ଯାଇ। ଆଉ ମସ୍ତ ରୋଷେଇ କରିଛ ତମେ, ପୁରା ମାନିବାକୁ ପଡ଼ିବ। ଚାଲ, ବର୍ତ୍ତମାନ ଆମର ଦୁଇଟା ଥାଳି ଭାତ ବଡ଼ା ପାଇଲା, ଆଉ ଗୋଟେ ଥାଳି ବାକି ଅଛି। ବଢ଼ା ବଢ଼ି ଚାଲିଛି ଏପଟରେ।
କରୁ କରୁ ପାଣି ସେଟା ମଜା।
ପୁରା ନରମ ହେଇଗଲେ ଭାତ, ପୁରା ନରମ, ଜଲ୍ଦି ଜଲ୍ଦି ଫୁଟିଗଲେ ନା। ତରକାରୀଟା ମୋତେ ବହୁତ ପସନ୍ଦ ହେଇଛି। ସୋୟାବିନ୍ ବଡ଼ି ବହୁତ ଦିନ ପରେ ଖିଆ ହେବ। ବନିଆ ହେଇଗଲେ ବହୁତ ଦିନ ଖିଆ ହେଇନି ସୋୟାବିନ୍ ବଡ଼ି। ଆଉ ଏ ଗାଡ଼ି ସବୁ ଫାଙ୍କା ହେଇଗଲେ ଆସ୍ତେ ଆସ୍ତେ ଯାହାର ଡିଅ ମିଳୁଛି ପଳାଉଛନ୍ତି। ଆଉ ଚାଲ ଶୀଘ୍ର ବାଡ଼, ଆମର ମିଳିବ ନା ନାହିଁ? ମିଳିଯିବ। ଆଁ
ସେଟା କହିଲା ବେଳେ ସିନା ପିଲା।
ଦେଖ, ଆମେ ଖାଇସାରେ ତାପରେ ଦେଖିବା, ମିଳିଲେ ତ ଭଲ କଥା, ନହେଲେ ନାହିଁ କ'ଣ କରିବା ଆଗକୁ ଦେଖିବା। ଆଜି ଗଲେ 12ଟା, ଆଜି 12ଟାରେ ଖିଆ ହେବ ଆଉ କ'ଣ।
ଭିଡ଼ିଓ କରାହଉଛି।
ଏ ତମ ପଖାଳ ଖାଇଦେଲ ନା କ'ଣ? ପଖାଳ ଥିଲା, ଖାଇଦେଲ?
ଖାଇନି।
ଆସୁନା, ଥାଳି ନେଇକି ଆସ, ଭାତ ଅଛି, ତରକାରୀ ଅଛି, ଆସ ଖାଅ। ଚାଲ, ବର୍ତ୍ତମାନ ଆମେ ଦେଖିବା ଭାଇଙ୍କର ଆଜି ତରକାରୀ।
ଥଣ୍ଡା ହେଲେ ଯାଇ ତା ମଜା ଆସିବ।
ଗରମ ଗରମ ନା, ଏବେ ଯାହା ବିକଳ ବିକଳ ଖାଇବା କଥା ଆଉ କ'ଣ ନା କ'ଣ। ଆଜି ସବୁ ହୋଟେଲ ବନ୍ଦ ବୋଲି ଆମେ ହଇରାଣ, ରାତି ଅଧରେ ରୋଷେଇ କରି ଖିଆ ହେଉଛି। ଚଳିବ, କିଛି ଖରାପ ହେଇନି, ବଢ଼ିଆ ଲାଗୁଛି ଖାଇବାକୁ। ତମେ କେମିତି ଲାଗୁଛି?
ମଦ ଫଦ ମିଳିବ?
ତମେ କେମିତି ଲାଗୁଛି?
ନାଇଁ, ତାଙ୍କୁ ଗରମ।
ରୋଷେଇ ଆମର ନିଜେ କହିବେ ଆଉ।
କୁହନ୍ତି।
ପୁରା ଗରମ ଝାଳ ନାଳ ଆଣ୍ଡ ଭିଜିଗଲେ ପୁରା। ଦେଖ, ଫୁଙ୍କି ଫୁଙ୍କି ଖାଉଛ, ଫୁଙ୍କି ଫୁଙ୍କି। ହଁ, ନେଇ ଆସ, ଥାଳି ନେଇ ଆସ।
ଅଛି ଭାଇ।
କ'ଣ ଥାଳି ନାହିଁ? ଥାଳି ନେଇକି ଆସ, ଆଣ, ଆସ ଆସ, ବସିଯାଅ।
କାଇଁ ଯେ ଏଇ ଥାଳି କଣ ହବ? ଏଇ ବା ଅଛି।
କ'ଣ?
ଚାପା।
ହଁ, ଓ ଭାତ ଡିକ୍ସ ଚାପାରେ ଖାଇଦେବ କହୁଛି।
ଚାପା ନେଇଯା।
ତମ ଥାଳିଟା ଆଣ।
ସେ ଏଇନା ପୁରା କାଳା ମାଳା ହେଇ ପଡିଛି, ରୋଷେଇ ହେଇନି, ଗାଁକୁ ଯାଇଥିଲି ବଡ ତ।
ଆଉ ତମେ ମିଛରେ କାହିଁ କହିଲ ପଖାଳ ଖାଇଛି ବୋଲିକି?
ନାଇଁ, ପଖାଳ ଅଛି।
ହଁ।
ମୁଁ ଖାଇନି, ମୁଁ ରାନ୍ଧିଛି। ମୁଁ ସକାଳୁ ରାନ୍ଧିଲି, ପଚାରୁନ, ବସିଥିଲି ରାନ୍ଧିଲି କି।
ସେ ଢାଙ୍କୁଣି ନେଇ ଆସ, ବସିଯାଅ, କିଛି ନାହିଁ।
ଆଉ ମିଛ କାଇଁ?
ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରା, କ'ଣ କରିବା ଆଉ, ଯାହା ମିଳିଲା ଆଉ ଭାଗ୍ୟରେ ରାତି ଅଧରେ। ଆଉ ଚାଲ ଖାଇବା ଆଉ।
ଉପାସ କେତେବେଳେ ରହିନି।
ଲାଜ ସରମ କରିବନି, ଯୋଉଠି ଯାହା ରୋଷେଇ କରୁଛି ଗାଡ଼ି ଲାଇନରେ ମିଶି ମାସି କରି ଖାଇବା କଥା।
ଖାଇବେନି କଣ?
ଆଉ
ତମେ କହୁଛ ମୁଁ ଉପାସ ରହିବିନି, ଯାହା ହଉଛି।
ହଉ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। କାଲି ରାତିରେ ଯାଇ ଟୋକନ୍ ମିଳିଲା, ଡିଅ ମିଳିଲା ରାତି 1:30 2ଟା ପାଖାପାଖିରେ। ସେଇଠୁ ଗାଡ଼ି କାଲି ପୁରେଇ ଦେଲୁ, ସିରିଏଲ୍ ଗଡ଼ି ଗଡ଼ି କଣ୍ଟା କରିଦେଲୁ। କଣ୍ଟା କରି ବର୍ତ୍ତମାନ ଆସିକି ଲୋଡ଼ିଂ ପଏଣ୍ଟରେ ପହଞ୍ଚିଗଲୁ। ଆଗରେ ଲୋଡ଼ ଚାଲିଛି ଗୁଲି, ଆଉ ଗାଡ଼ି ପୁରା ସିରିଏଲ୍ ଲାଗିଛି, ମୁଣ୍ଡ ଖରାପ ସିରିଏଲ୍, ଆଉ ପୁରା ବିରକ୍ତି ଲାଗୁଛି। ସିରିଏଲ୍ରେ କଣ୍ଟା କର, ସିରିଏଲ୍ରେ ଫେର ଲୋଡ଼ ଗାଡ଼ି କଣ୍ଟା କରିବାକୁ ପଡ଼ିବ, ଲମ୍ବା ଲାଇନ୍ ଲାଗିଛି। ଆଉ ଚାଲ ଦେଖିବା ଆଉ ଲୋଡ଼ କେତେବେଳେ ହେବ କ'ଣ ନାହିଁ। ମୁଁ ଆଉ ଅଛି 1 2 3 4 ଆଉ 6 7ଟା ଗାଡ଼ି ପଛରେ ଅଛି। ତାପରେ ଲୋଡ଼ ହେଲା ପରେ ଯାଇକି ଫେରେ ଲୋଡ଼ ଗାଡ଼ି ସିରିଏଲ୍ ଯେଉଁଠି ଲାଗିଛି ସେଇଠି ଯାଇକି ଲଗେଇବା ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଲୋଡ଼ ଚାଲିଛି। ବର୍ତ୍ତମାନ ବାଜିଗଲେ ଟାଇମ୍ 7:23। ଗାଡ଼ି ଲଗେଇଦେଲି, ଆଉ ଗାଡ଼ି ପ୍ରବଳ ସିରିଏଲ୍ ଲାଗି ଚାଲିଛି, ଗୋଟେ ପରେ ଗୋଟେ ଆସୁଛି ଆଉ କ'ଣ। ଚାଲ ଲୋଡ଼ ସାରି କଣ୍ଟା କରିବା ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ 10:29 ବାଜିଗଲେ। ଚାଲନ୍ତୁ, ବର୍ତ୍ତମାନ ଆମର ଚାଲାଣ ସିଲ୍ ଫିଲ୍ ଅଲରେଡ଼ି ସରି, ଗେଟ୍ ପାସ୍ ଆଉଟ୍ ଫାଉଟ୍ ସବୁ ସରିଯାଇଛି। ବର୍ତ୍ତମାନ ବାହାରିବା ଗେଟ୍ରୁ। ଚାଲ, ଫାଙ୍କା ହେଇଗଲେ ଗାଡ଼ି ବହୁତ ଭିଡ଼ା ଭିଡ଼ି ହେଉଛନ୍ତି। ଆଉ ମନୋଜ ଭାଇ ତାଙ୍କର ପଛରେ ବାହାରି, ଆମେ ଯାଇକି ବାହାରେ କେଉଁଠି ଠିଆ ହେବା ଆଉ କ'ଣ।
ଚାଲ ତ ବର୍ତ୍ତମାନ ଆମର ଗୁଡ଼ି କାଢ଼ିବା। ଦେଖ କେତେ ଗୁଲି ଲାଗିଛି ଚକା ଦେହରେ, ପୁରା ମୁଣ୍ଡ ଖରାପ, ଭୋର ଭୋର ପୁରା ଚକା ସାରା ଗୁଲି ସବୁ ଚକାରେ। ଏ ଚକାରେ କେଜା ଲାଗିଛି, ଏସବୁ କାଢ଼ିବାକୁ ପଡ଼ିବ। କାଢ଼ିଲେ ଯାଇକି ଗାଡ଼ି ଚଲେଇବା। ଆଉ ସବୁ କାଢ଼ି ସାରେ ସବୁ ଚକାରୁ ବୁଲି ବୁଲି କେଜା ଲାଗିଛି। ଦେଖ, ଏ ଚକାରେ କେଜା, ଏ ଚକାରେ କେଜା ଲାଗିଛି, ସବୁ ଚକାରେ ଲାଗିଛି। ଆଉ ଚାଲ, ବର୍ତ୍ତମାନ ସବୁ ଚକାରୁ କାଢ଼ି ସାରେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ଖୁଣ୍ଟୁଣି, ପଛରେ ଏଇଠି ଥୁଆ ହେଇଛି। ଆଉ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଆମ ସାଙ୍ଗ ଯେଉଁ ଲୋଡ଼ କରିଥିଲୁ, କିଏ ଆଗକୁ ପଳେଇଲା, କିଏ ପଛରେ ଅଛି, ମୁଁ ମଝିରେ ଅଛି। ଚାଲ ଦେଖିବା, ଏଇ ଟ୍ରିପ୍ଟା ଭଲରେ ମାନେ ଖାଲି କରିକି ରାତି ଅନିଦ୍ରାରେ ସାଙ୍ଗେ ସାଙ୍ଗେ ଖାଲି କରି ଲୋଡ଼ କରିବାକୁ ପଡ଼ିଲା, କାହିଁକିନା ଆମର ପାରାଦ୍ୱୀପ ପଲିମର ପଡ଼ିଆରେ ଅଛି ପାଖାପାଖି। ସେଥିପାଇଁ ଆମେ ବାଧ୍ୟ ହେଇକି ଜଲ୍ଦି ଜଲ୍ଦି ଲୋଡ଼ କରିକି ଚାଲୁଛୁ। ଆଉ କ'ଣ ଦେଖିବା, ଆଉ ମନୋଜ ଭାଇ ଆସିଲେ କେଉଁଠି ଆଗରେ ଠିଆ ହେବାର ଅଛି, ସେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, କାହିଁକିନା ବେଶୀ ଆଉ ବଡ଼ ବଡ଼ ବ୍ଲଗ୍ ଭିଡ଼ିଓ ବନେଇବାର ନାହିଁ, ସେଥିପାଇଁ କମ୍ କମ୍ ବନେଇବା। ଆଉ କ'ଣ, ଆପଣମାନେ ତ ଦେଖିଦେବେ, ଏଇ ଟ୍ରିପ୍ରେ ମୁଁ ଏକା ଆସିଛି, କାହିଁକିନା ଯେଉଁ କାବୁଲ ଭାଇ ଥିଲେ, ସେ କାବୁଲ ଭାଇ ସେ ଘରୁ ଯାଇଥିଲେ କାମ ମାନେ କାମ ଥିଲା ବୋଲି ପଳେଇଲା ଆଉ ଆସିଲାନି। ଆଉ ସୁରେଶ ତ ଯାଇଛି ଗାଡ଼ି ଚଲାଇ କରି କରିକା। ଆଉ କ'ଣ, ଆଉ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।